ଅବକାରୀ ଅଧିକାରୀଙ୍କ କିଡ଼ନୀ ରୋଗରେ ଚିକିତ୍ସା ଅବସ୍ଥାରେ ହେଲା ଦେହାନ୍ତ। ମୟୁରଭଞ୍ଜ ଜିଲ୍ଲା ଉଦଳା ତଥା ବେତନଟୀ ଅବକାରୀ ଥାନାର ପୂର୍ବତନ ଅଧିକାରୀ ଶ୍ରୀନିବାସ ସାହୁଙ୍କୁ ଆଜି ସକାଳ 5.45 ସମୟରେ ଏକ ଘରୋଇ ଡାକ୍ତରଖାନାରେ କୀଡୀନି ରୋଗରେ ଚିକିତ୍ସାଧୀନ ଅବସ୍ଥାରେ 48 ବର୍ଷରେ ଦେହାନ୍ତ ହୋଇଯାଇଛି। କିଛି ଦିନ ପୂର୍ବରୁ ସେ କୀଡୀନି ରୋଗରେ ଆକ୍ରାନ୍ତ ହୋଇ ଅସୁସ୍ଥ ଥିବା ସହ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଥିଲେ। ଉଦଳା ଅବକାରୀ ଥାନାରୁ ବେତନଟୀ ଅବକାରୀ ଥାନାକୁ ବଦଳ ହୋଇଯିବା ପରେ ବେତନଟୀ ଅବକାରୀ ଥାନାରୁ ତାଙ୍କର ପଦୋନ୍ନତି ହୋଇ ରାୟଗଡ଼ା ଅବକାରୀ ଥାନାରେ ସେ ଏବେ କାର୍ଯ୍ୟରତ ଥିଲେ। ମୟୁରଭଞ୍ଜ ଜିଲ୍ଲା ଉଦଳା ବେତନଟୀରେ କାର୍ଯ୍ୟ କରୁଥିବା ବେଳେ ସେ ଜଣେ ଦକ୍ଷ କର୍ତ୍ତବ୍ୟନିଷ୍ଠ ଅଫିସର ଭାବେ ନିଜକୁ ପ୍ରତିଷ୍ଠିତ କରାଇଥିଲେ। ସୁନ୍ଦର ବ୍ୟବହାର ପାଇଁ ଅଫିସର କର୍ମଚାରୀଙ୍କର ପ୍ରିୟ ଭାଜନ ଥିବା ସହ ସମସ୍ତଙ୍କ ସୁଖ ଦୁଃଖର ସାଥୀ ତଥା ଗରିବ ଶ୍ରେଣୀ ଲୋକଙ୍କୁ ମଧ୍ୟ ସାହାଯ୍ୟ କରୁଥିଲେ। ତାଙ୍କ ଦେହାନ୍ତରେ ଉଦଳା ଏବଂ ବେତନଟୀ ଅବକାରୀ ଥାନାର ଭାରପ୍ରାପ୍ତ ଇନ୍ସ୍ପେକ୍ଟର ଶ୍ରୀଯୁକ୍ତ ଅଭିରାମ ବେହେରାଙ୍କ ସମେତ କାର୍ଯ୍ୟରତ ସମସ୍ତ ଅବକାରୀ କର୍ମଚାରୀ ତାଙ୍କ ବିୟୋଗରେ ଶୋକ ପ୍ରକାଶ କରିଛନ୍ତି। ମୟୁରଭଞ୍ଜ ଉଦଳାରୁ ଦିଲ୍ଲୀପ କୁମାର ପରିଡାଙ୍କ ରିପୋର୍ଟ, ସାଇବର ନିଉଜ୍।